ବୈପାରିଗୁଡାବ୍ଲକକଂଗ୍ରେସପକ୍ଷରୁ ୬ ଘଣ୍ଟିଆ ଓଡିଶା ବନ୍ଦ ଡାକରା। ବୈପାରିଗୁଡାଠାରେ ବନ୍ଦର ପ୍ରଭାବ ସଫଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ବୈପାରିଗୁଡା ବ୍ଲକରେ ପଡ଼ିଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ଦଳର ଦଳୀୟ କର୍ମୀମାନେ ସକାଳୁ ସକାଳୁ ବୈପାରିଗୁଡା ମୁଖ୍ୟ ଛକକୁ ଅବରୋଧ କରି ରଖିବା ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ରହିଥିବାର ଜଣାପଡ଼ିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପଡୁଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଫଳରେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ଉଭୟ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଓଡିଶା ବନ୍ଦ ଡାକରା ପ୍ରଭାବରେ ବୈପାରିଗୁଡା ଗ୍ରାମ ସହ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାର ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ବନ୍ଦର ମୁଖ୍ୟ କାରଣ ହେଲା କେନ୍ଦ୍ରର ଭାଜପା ସରକାର, ନରେନ୍ଦ୍ର ମୋଦି ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆମେ ଆଜି ଓଡ଼ିଶା ବନ୍ଦ କରୁଛୁ। ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ପେଟ୍ରୋଲ ଡିଜେଲ ଦର ଅନ୍ୟ ଦେଶ, ଛୋଟ ଛୋଟ ଦେଶ ତୁଳନାରେ ଆମ ଦେଶରେ ଅଧିକ ରେଟ୍ ହେଉଛି। ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆପଣମାନେ ଦେଖନ୍ତୁ, ଡାଲି, ତେଲ, ଔଷଧୀୟ ଜିନିଷ, ଯେଉଁ ଜିନିଷ ଗରିବ ଲୋକମାନଙ୍କୁ ନିହାତି ଆବଶ୍ୟକ। ଗରିବ ଲୋକ ଯେଉଁ ଆଳୁ, ପିଆଜ, ତେଲ, ମସଲାର ସଂସାର, ତେଲ ଲୁଣର ସଂସାର, ତାକୁ ନରେନ୍ଦ୍ର ମୋଦି ସରକାର କୁଠାରଘାତ କରିଛନ୍ତି।
ବୈପେଡ଼ାରେ କେମିତି ସମର୍ଥନ ମିଳୁଛି?
ବୈପେଡ଼ାରେ ଆପଣମାନେ ଜାଣୁଥିବେ ଆଂଶିକ ସଫଳ ମିଳିଛି। ପ୍ରାୟ ସମସ୍ତ ବ୍ୟବସାୟୀ ବନ୍ଧୁମାନେ, ସରକାରୀ କର୍ମଚାରୀ ସମସ୍ତେ ଆମକୁ ଆମ ନିବେଦନକୁ ରକ୍ଷା କରି ବନ୍ଦ ପାଳନରେ ସାମିଲ ହେଇଛନ୍ତି। ତେଣୁ ବ୍ଲକ କଂଗ୍ରେସ କମିଟି ତରଫରୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏଥିପାଇଁ, ସଦାସର୍ବଦା ଆପଣ ବୈପେଡ଼ାର ହିତରେ ଆପଣମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।